ଫକିରମୋହନ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟରେ ବିଳମ୍ବିତ ରାତିରେ ଉତ୍ତେଜନା ଦେଖିବା ପାଇଁ ମିଳିଛି ଏବଂ ଘରୋଇ ନର୍ସିଂ କଲେଜରେ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଉତ୍ତେଜନା ଭିତରେ ଚେତାଶୂନ୍ୟ ହୋଇଛନ୍ତି କୁଳପତି। ପରୀକ୍ଷା ବିଳମ୍ବକୁ ନେଇ ଆନ୍ଦୋଳନ କରୁଥିଲେ ଛାତ୍ରଛାତ୍ରୀ। ରାତିରେ କୁଳପତିଙ୍କ ସହ ଆଲୋଚନା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଫକିରମୋହନ ବିଶ୍ୱବିଦ୍ୟାଳୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବିଶ୍ୱବିଦ୍ୟାଳୟରେ ବିଳମ୍ବିତ ରାତିରେ ଏହି ଉତ୍ତେଜନା ପ୍ରକାଶ ପାଇଛି ଏବଂ ପରୀକ୍ଷା ବିଳମ୍ବକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ଏଭଳି ଭାବରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନା ଭିତରେ କୁଳପତି ମଧ୍ୟ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ ପରୀକ୍ଷା ବିଳମ୍ବକୁ ନେଇ ଆନ୍ଦୋଳନ କରୁଥିଲେ ଛାତ୍ରଛାତ୍ରୀ। ତେବେ ଏହାକୁ ନେଇ ଯଦି ଦେଖିବା, ଗୋଟେ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅଶାନ୍ତ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଫକିରମୋହନ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ବିଶ୍ୱବିଦ୍ୟାଳୟରେ ବିଳମ୍ବିତ ରାତିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘରୋଇ ନର୍ସିଂ କଲେଜରେ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଉତ୍ତେଜନା ଭିତରେ ଚେତାଶୂନ୍ୟ ହୋଇଛନ୍ତି କୁଳପତି। ପରୀକ୍ଷା ବିଳମ୍ବକୁ ନେଇ ଆନ୍ଦୋଳନ କରୁଥିଲେ ଛାତ୍ରଛାତ୍ରୀ। ପରୀକ୍ଷା ବିଳମ୍ବକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଏବଂ ଇଏ ଅସନ୍ତୋଷ ଭିତରେ ଯଦି ଦେଖିବା, ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଚେତାଶୂନ୍ୟ ହୋଇଥିଲେ କୁଳପତି ଏବଂ କେଉଁ ପରିସ୍ଥିତିରେ କାହିଁକି ପରୀକ୍ଷା ବିଳମ୍ବ ହେଉଛି ତାକୁ ନେଇକି କଥା କଟାକଟି ମଧ୍ୟ ହୋଇଥିଲା ଏବଂ ଏ ପରୀକ୍ଷା ବିଳମ୍ବକୁ ନେଇକି ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନରତ ଥିଲେ।